अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୂପ ତୋରକୁ ତୁ ଟୋପେ ଢଳ ଢଳ ବର୍ଷା ତୋତେ ରଖିପାରେ ନା।
ମାନିନୀ, ନିଅ, ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ବାଇ ଦ we, ଯେ ଏ ମ୍ୟାଡାମ କିଏ? ଆଉ ଆପଣ ଏମିତି?
ଅମ୍ବିକା, ୟା ପଛରେ ମୁଁ ସବୁ ସତ ଜାଣି ସାରିଲିଣି। ସୋ ଏ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ ପଚାର। ମାନିନୀ, ନିଅ, ତମ ମଙ୍ଗଳସୂତ୍ର ପିନ୍ଧିଦିଅ।
ଗୋଟେ ମିନିଟ୍ ଏଜେ। ମାନିନୀଙ୍କର ଖରାପ ସମୟ ଚାଲିଥିଲା, ସେଥିପାଇଁ ସେ ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିଦେଇଥିଲେ, କିନ୍ତୁ ସେଥିରେ ତାଙ୍କର କିଛି ବି ଭୁଲ ନଥିଲା। ଏକଥା ଆପଣ ଜାଣିଗଲେ ନା? ସେ ଯଦି ଏବେ ନିଜ ହାତରେ ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧିବେ, ସେଇଟା ଖାଲି ତାଙ୍କ ପାଇଁ ଗୋଟେ ଗହଣା ହବ। କିନ୍ତୁ ଯଦି ତାଙ୍କ ହଜବେଣ୍ଡ ହିସାବରେ ଆପଣ ନିଜ ହାତରେ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଦେବେ, ସେଇଟା ତାଙ୍କ ପାଇଁ ଗହଣାରୁ ଗୋଟେ ମଙ୍ଗଳସୂତ୍ର ହେଇଯିବ।
ଅଭି, ଏ ଝିଅ ଠିକ କହୁଛି।
ଏଜେ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବାର ଅଧିକାର କେବଳ ଆପଣଙ୍କର ହିଁ ଅଛି, କାହିଁକି ନା ମାନିନୀ ହଉଛନ୍ତି ଆପଣଙ୍କ ସ୍ତ୍ରୀ।
ଅଭି, ତୁ ମାନିନୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇଦେଲେ ୟାର ମୂଲ୍ୟ ଆହୁରି ବଢିଯିବ। ଆରେ, ଏମିତି ଦେଖୁଛୁ କଣ? ତୋ ସ୍ତ୍ରୀ ବେକରେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ ତା ସମ୍ମାନକୁ ଫେରେଇ ଦେ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ମାନିନୀ, ତମେ ଏବେ ତମ ଘର ଭିତରକୁ ଚାଲ।
ଆପଣ ଯାଆନ୍ତୁ, ମୁଁ ପ୍ରିୟାଙ୍କ ସହ ଟିକେ କଥା ହେଇକି ଯାଉଛି। ଯଦି ମୁଁ ତମକୁ ଫୋନ୍ କରିକି ସବୁ କଥା ନ କହିଥାନ୍ତି, ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ମାରେ, ଆଜି ମୋ ଘର ପୁରା ଭାଙ୍ଗି ସାରିଥିଲା। ତମ ପାଇଁ ମୋ ପୁଅ ବୋହୂ ପୁଣି ଥରେ ଏକାଠି ହେଲେ। ଭଗବାନ ତମର ମଙ୍ଗଳ କରନ୍ତୁ। ଅଭି, ଆଜିକାଲି ଗଛପତ୍ରଙ୍କୁ ବି ନଜର ଲାଗିଯାଉଛି, ହେଲେ ମୁଁ ବୁଝିପାରୁନି ତମ ଦି ଜଣଙ୍କୁ କାହା ନଜର ଲାଗିଯାଇଛି। ଏ ଘରର ଲକ୍ଷ୍ମୀକୁ ଘରୁ ବାହାର କରି ଆମେ ତାର ଅସମ୍ମାନ କରିଛେ। ଆଜି ପରେ ମୋ ଘରେ ଏମିତି ଘଟଣା ଆଉ କେବେ ବି ନ ଘଟୁ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତତେ ବି ଚେତେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।